ରାଉରକେଲା ପୋଲିସ ଆଗରେ ଆତ୍ମସମର୍ପଣ କଲା ଝାଡ଼ଖଣ୍ଡ ମାଓବାଦୀ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାର ଜାମଦା ଥାନା ଅଞ୍ଚଳର କ୍ୟାଣ୍ଡୋଡା ଗ୍ରାମର ବାସିନ୍ଦା ରୋୟା କାଲୁଣ୍ଡି ଓରଫ ଗଣେଶ ଗୁରୁବାର ଦିନ ପଶ୍ଚିମାଞ୍ଚଳ ଡିଆଇଜି ବ୍ରଜେଶ ରାୟ ଏବଂ ରାଉରକେଲା ଡିଆଇଜି ନୀତିନ ବାଦୱାନୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ରାପ୍ପା ଏବଂ ଗଙ୍ଗାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ 12 ବର୍ଷ ବୟସରେ ମୋଚୁଙ୍କ ଗ୍ୟାଙ୍ଗରେ ଯୋଗ ଦେଇଥିଲେ ଏବଂ ସାରଣ୍ଡା ଜଙ୍ଗଲର ତିରିଲପୋଶି, ଲାଲୋର, ଜାମାର୍ଡିହି ଏବଂ ଜୋଜୋଡେରା ଅଞ୍ଚଳରେ ସକ୍ରିୟ ଥିଲେ। ସେ 2025 ବାଙ୍କୋ ବିସ୍ଫୋରକ ଡକାୟତି, ରେଳ ଟ୍ରାକ ବିସ୍ଫୋରଣ ଏବଂ ଆଇଇଡି ବିସ୍ଫୋରଣ ସମେତ ଅନେକ ମାମଲାରେ ଜଡ଼ିତ ଥିଲେ। ଡିଆଇଜି କହିଛନ୍ତି ଯେ ବାଙ୍କୋ ବିସ୍ଫୋରକ ଡକାୟତି କରିବା ପାଇଁ 70-80 ନକ୍ସଲବାଦୀ ସାରଣ୍ଡାରେ ସକ୍ରିୟ ଥିଲେ। ଅନମୋଲ ଚାଉଳ ଲୁଟିବା ବାହାନାରେ ଗ୍ରାମବାସୀଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସାହାଯ୍ୟ ଲୋଡ଼ିଥିଲେ। ପରେ ସେ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ି ଲୁଟ୍ କରିଥିଲେ। କିଛି ଚୋରି କାର୍ଟୁନ୍ ଜଙ୍ଗଲରେ ଲୁଚାଇ ରଖିଥିଲେ ଏବଂ କିଛି ଝାଡ଼ଖଣ୍ଡକୁ ନେଇଯାଇଥିଲେ।
ରାଉରକେଲା ପୁଲିସକୁ ଏକ ବଡ଼ ସଫଳତା ମିଳିଛି ଏସ୍ପି ରାଉରକେଲା के ନେତୃତ୍ୱରେ। ଆପଣଙ୍କ जो एक ବିହାର ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟି ଅଛି, ତାଙ୍କ ଗୋଟେ ସଦସ୍ୟ ତ ଗୁରିଲ୍ଲା ସ୍କ୍ୱାଡ୍ ଥିଲା, ତାଙ୍କ ମେମ୍ବର ଗଣେଶ ତାଙ୍କ ପାର୍ଟି ନାମ ଅଛି, ସେମିତି ତାଙ୍କ ନାମ ଅଛି ରୋୟା କାଲୁନ୍ଦି। ସେ ଆଜି ରାଉରକେଲା ପୁଲିସ के ସମକ୍ଷ ଆତ୍ମସମର୍ପଣ କରିଛନ୍ତି, ସରେଣ୍ଡର କରିଛନ୍ତି। ଓଡ଼ିଶା ପୁଲିସର जो ଭଲ ସରେଣ୍ଡର ପଲିସି ଅଛି, ସେ ସାରଣ୍ଡା ଅଞ୍ଚଳରେ ପହଞ୍ଚିଲା ଯେତେବେଳେ ସେ ପଲିସିକୁ ଦେଖି करके और ରାଉରକେଲା ପୁଲିସ ପାଖରେ ଆସିଲେ। जो ଏସ୍ପି କଇଟା ସେଠି जो ଇନଫର୍ମେସନ୍ ପାଇବା ପାଇଁ जो ଚେଷ୍ଟା ଚଲାଇଥିଲେ और ସେ ଏରିଆରେ जो ଏରିଆ ଡମିନେସନ୍ ଅପରେସନ୍ ଚାଲିଥିଲା, ସିକ୍ୟୁରିଟି ଫୋର୍ସେସ୍ ଯାଉଥିଲେ, ସେ ସମୟରେ ସେ ଗାଁव के लोगों को ସମ୍ପର୍କରେ ଓଡ଼ିଶା का जो ସରେଣ୍ଡର ପଲିସି ଅଛି ସେ ବିଷୟରେ ତାଙ୍କ ସୂଚିତ କରିଥିଲେ और ତାଙ୍କ ଦେଖି करके और ସେ ଆସି करके और ସରେଣ୍ଡର କରିଛନ୍ତି। और ଆଜି ଆମେ ତାଙ୍କ क्या ମାନେ ଏକ୍ସେପ୍ଟ କରୁଛୁ ସରେଣ୍ଡର ପଲିସି। ଆପଣ ଜାଣିଛନ୍ତି जो ଓଡ଼ିଶା ସରକାରଙ୍କ ସରେଣ୍ଡର ପଲିସି ଅଛି, ସେ ଅନୁସାରେ ଶୀଘ୍ର ତାଙ୍କ ବେନିଫିଟ୍ ମିଳିବ। ସିଏ ବେସିକଲି जो ତାଙ୍କ ଏରିଆ ଥିଲା, ସେ ସାରଣ୍ଡା ଏରିଆରେ ବେଶୀ ସକ୍ରିୟ ଥିଲେ। ଗୋଟେ जो ସାରଣ୍ଡା ଏରିଆ ଥିଲା, କୋଲହନ ଟିମ୍, जो କୋଲହନ ଡିଭିଜନ ବି ଅଛି, ସେଠି ବି ସେ ଯାଉଥିଲେ। ଜେନେରାଲି जो ଏକ ମୋଛୁଙ୍କ ଟିମ୍ କୁହାଏ, ସେ ଟିମ୍ଙ୍କ ସେ ମେମ୍ବର ଥିଲେ ଆଉ ଏଠି ପାଖାପାଖି ଗାଁରେ ତାଙ୍କ ସାଙ୍ଗରେ ବୁଲାବୁଲି କରୁଥିଲେ। ତା ଛଡ଼ା जो ତାଙ୍କ ସମ୍ପୃକ୍ତତା जो ବିଷୟ ଅଛି, ସେ ଏଠି जो ବାଙ୍କୋ ଲୁଟ୍ ହୋଇଥିଲା, ସେ ବି ତାଙ୍କ ସମ୍ପୃକ୍ତତା ଥିଲା। तो निश्चय रूप से ये एसपी राउरकेला के नेतृत्व एक बड़ सफलता अच्छी। ଆମେ ଆଶା କରୁଛୁ कि सरेंडर पॉलिसी को देखी करके और आगामी दिवस रे अन्यान्य जो कैडर ମାନେ ଅଛନ୍ତି, ସେ ବି ସରେଣ୍ଡର କରିବା ପାଇଁ ସେ ପ୍ରସ୍ତୁତ ହେବେ। ପାଖରେ ସେ କାର୍ବାଇନ୍ ସିଜ୍ ହୋଇଛି और डिटेल के विषय में एसपी राउरकेला को अनुरोध करବି, ସେ ଆପଣଙ୍କୁ डिटेल में बताइए।
ଲାଷ୍ଟ 2 ଇୟର୍ସ ଟୁ ଏକ୍ସଟ୍ରିମଲି ଆକ୍ଟିଭ ଅଛି। ବହୁତ ସାରା ଇନସିଡେଣ୍ଟସରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ସେ ବର୍ଡସରେ ସ୍କାଉଟିଂ ପାଇଁ, ଅନ୍ୟ କାମ ପାଇଁ, ସେ जो ଆର୍ମସ ଆରେଞ୍ଜ କରିବା ପାଇଁ, जो ଅଛି ଫୁଡ ଆରେଞ୍ଜ କରିବା ପାଇଁ ସେ he was extremely active and हमारा ଏରିଆରେ ସ୍ପେଶାଲି ଏକ୍ସପ୍ଲୋଜିଭ ଲୁଟ କାଣ୍ଡରେ he was there. ସେ ଏଠି along with the whole team ଏଠି ଅଲସୋ ଆସିଥିଲା और ସେ जो ଅଛି ଏକ୍ସପ୍ଲୋଜିଭ जो जो रूट ରେ ସେ जो ଅଛି it has gone ଆସିଛି। ଆଇଇଡି ଇନସିଡେଣ୍ଟସ୍ जो भी हमारे ଏରିଆ ରେ ବି ହେଇଛି और ଆଉଟସାଇଡ୍ ଷ୍ଟେଟ୍ ରେ ବି, हमारे एडजेसेंट स्टेट ରେ ବି जो भी ଆଇଇଡି ଇନସିଡେଣ୍ଟଟା उस टाइप का ଆସୁଛି, କୋଉ କୋଉ ଏରିଆରେ ଆଇଇଡି ଏବେ ବି ଆକ୍ଟିଭ ଅଛନ୍ତି, କୋଉ ଷ୍ଟ୍ରେଚେସ୍ ରେ ଅପରେସନ हमारा ଅପ୍ସ ଟିମ୍ ପାଇଁ all of them can be help. ସେ ବି ଏବେ ଇନକ୍ୱାରିରେ ଇନଭେଷ୍ଟିଗେସନରେ ଅନଗୋଇଂ ଅଛି। ଆଉ ବି ଇଣ୍ଟେଲିଜେନ୍ସ ଆସିବ ତ it would be shared with
sir, surrender କରିବା ପାଇଁ କ'ଣ ମୋଟିଭେଟ୍ କରିଥିଲେ?
been ସେ जो जी आखिरी एक मास ही ହେଇଛି, it has been ଆଉ ଥାରୁ it has been launched. It is overall ଇଣ୍ଡିଆ ହିସାବରେ ବି, ସ୍କିମ୍ ହିସାବରେ it is almost at the top. Plus जो ଏବେ जो ଅଲ୍ ଓଭର ଷ୍ଟେଟ୍ରେ ଏତେ ହ୍ୟୁଜ୍ ଇମ୍ପାକ୍ଟ ଅଛି हमारा, से जो होम अफेयर्स का भी स्ट्रिक्ट इंस्ट्रक्शन ଅଛି कि अगले उस वर्ष तक all LW activity has to be over. Obviously बहुत इम्प्रूवमेंट ଆସିଛି, ସବୁ ପାର୍ଟି उसका आर्म स्ट्रेंथ ऑलमोस्ट हाफ ହେଇଯାଇଛି। ଝାଡ଼ଖଣ୍ଡ ଉପରେ ବି ଷ୍ଟ୍ରଙ୍ଗଲି ଇମ୍ପାକ୍ଟ ଆସୁଛି ଆଣ୍ଡ I Hope ସେଟା on time it would be strongly achieve ହେଇଯିବ। ତାଙ୍କର ଫ୍ୟାମିଲିରେ ଆଉ ଲୋକ ବି ଏଥିରେ ଇନଭଲ୍ଭ ଅଛନ୍ତି।
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସାର୍ ଅଛି।
ୟେସ୍, ଏକ୍ସପିରିଏନ୍ସ ଟୁ ସେ ସ୍ୱୟଂ ଆସିଛି। ତ ଏଇଟା हमारा ପାଇଁ, ଷ୍ଟେଟ୍ ପାଇଁ, ଅଲ୍ ଓଭର कुछ टाइप का ଅଲ୍ ଦି ଏଷ୍ଟାବ୍ଲିଶମେଣ୍ଟସ୍ ପାଇଁ ଏଇଟା ଆଚିଭମେଣ୍ଟ ଅଛି କି ଏତେ କି ଇମ୍ପାକ୍ଟ ଆସୁଛି ଇଣ୍ଟେରିୟର ଏରିଆ।
ସାର୍, ଗୋଟେ 12 ବର୍ଷର ପିଲାକୁ କ'ଣ କହିକି ମୋଟିଭେଟ୍
नहीं, ସେ 12 ବର୍ଷ ନାହିଁ, ତାଙ୍କ असरटेन କରିବା 16 साल का ତାଙ୍କ ବୟସ ଅଛି।
ଏବେ 16 ବର୍ଷ ଅଛି।
ସେ 2 ବର୍ଷ ପୂର୍ବରୁ लेकर के ଯାଇଥିଲେ, ଯେମିତି ଏସପି ସାହେବ କହିଛନ୍ତି କି ସେ ଅର୍ଫନ ଥିଲେ ଆଉ ତାଙ୍କ ମାନେ ସେଠି ସେ ପାର୍ଟି लेकर के ଲ୍ୟୁର करके ସେଠି लेकर के ଯାଇଥିଲେ କି ସେଠି ଯିବା, ଆମେ ବୁଲାବୁଲି କରିବା और ଭଲସେ ଖାଇବାକୁ ମିଳିବ। ତା ଛଡ଼ା क्या नाम है, ତୁମେ ଲୋକକୁ ଏରିଆରେ, ଆମେ ଅଞ୍ଚଳରେ ଏକ ମାଓବାଦୀ ପ୍ରଭାବକୁ ବୃଦ୍ଧି କରିବା, ଏ ପାଇଁ लेकर के ଯାଇଥିଲେ।
ସାର୍, ଅନ୍ୟ ଶିଶୁମାନଙ୍କୁ ଆଉ ଏମିତି କରାହଉଛି କି?
ସେମିତି ବି ଥାଇପାରେ। ଆମେ क्या ନାମ है, ସେ ବିଷୟରେ ବି ଏସପି ରାଉରକେଲା ଲାଗିଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ବି ଆଶା କରୁଛୁ କି ନିଶ୍ଚୟ ରୂପ ସେ जो ସରେଣ୍ଡର ପଲିସି ଅଛି, ତାଙ୍କ ପ୍ରସାରଣ ବେଶୀ ଇଣ୍ଟେରିୟର ଏରିଆରେ ହେବ और ଏ जो ଆଜି ଘଟଣାକ୍ରମ ହେଇଛି, ନିଶ୍ଚୟ ରୂପ ସେ ଘଟଣାକ୍ରମ के ଫଳସ୍ୱରୂପ ଅନ୍ୟାନ୍ୟ ଲୋକ ବି ଆସି करके और ସରେଣ୍ଡର କରିପାରିବେ।
ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।